ପାରିବାରିକ ବିବାଦ ନେଲା ଉଗ୍ର ରୂପ। ଭାଇ ଭାଇ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ମଝିଆ ଭାଇକୁ ହତ୍ୟା କଲା ବଡ଼ ଭାଇ, ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ମାନକୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମଝିଆ ଭାଇକୁ ବଡ଼ ଭାଇ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ମୃତକ ଜଣକ ହେଉଛନ୍ତି ନିମାଇ ମଣ୍ଡଳ। ଗୁରୁବାର ରାତି ପ୍ରାୟ 11ଟା ହୋଇଥାଏ। ମଝିଆ ଭାଇକୁ କୌଣସି କାମ ପାଇଁ ଡାକି ନେଲା ବଡ଼ ଭାଇ। ହେଲେ ରାତିରେ ଆଉ ଘରକୁ ଫେରିନଥିଲେ ନିମାଇ। ଯାହାପରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ନିମାଇକୁ ପାଇନଥିଲେ। ଆଉ ସକାଳୁ ଉଠିଲା ବେଳକୁ ଶୁଣିବାକୁ ମିଳିଥିଲା ନିମାଇଙ୍କୁ ହତ୍ୟା କରାଯାଇଛି, ଆଉ ମୃତଦେହ ପଡ଼ିଛି ବଡ଼ ଭାଇର ଘର ଆଗରେ। ତେବେ ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ହୋଇଥିଲା। ସେତେବେଳେ ନିମାଇଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା ବଡ଼ ଭାଇ, ଯାହାପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସୂଚନା ଅନୁଯାୟୀ ନିମାଇ ମଣ୍ଡଳଙ୍କ ରକ୍ତାକ୍ତ ମୃତଦେହ ବଡ଼ ଭାଇ ନିଆସ ମଣ୍ଡଳଙ୍କ ଘର ଆଗରୁ ଉଦ୍ଧାର କରାଯାଇଛି।
ମାନେ ରାତିରେ ସେ ତାର ବିକାଳା ଯାଇଲେ ଦୌଡ଼ା ଆଇଛନ୍ ରାତି 11ଟା ସମୟ। ତା ଆସିକି ପହଞ୍ଚି ତା ବଡ଼ ଭାଇ ଡାକିଛି ଯେ ଆଇଛି, ତା ଆସିତେ ଆଉ ଘରକୁ ଯାଇନି ସେ। ନ ଯାଇତେ ମୁଁ ଖୋଜୁଛି, ନା ଖୋଜିନି ପାଇନିନି। ଦିଦି ପାଇନିନି, ତାକୁ ପଚାର ଦିଦି କହୁନାହିଁ। ସକାଳ ଦେଖିବାକୁ ଏଇଠି ଲୋକ କହିଲା ଏଇଠି ମାରିକି ପକେଇ।
ଆଜି ସକାଳୁ ଜାଣିବାକୁ ପାଇଲି, ମୋ ଭାଉଜ ଯାଇ କହିଲେ ତୁମ ଭାଇ କାଲି ରାତିରେ ତୁମ ବଡ଼ ଭାଇ ତମ ଟନାଦାକୁ ଡାକି ନେଇଯାଇଥିଲେ, ତାପରେ ସିଏ ଆଉ ଆସିନଥିଲା, ରାତିରେ ତାର ଏଠି ମରିକିରି ପଡ଼ିଛି ବୋଲି ଭାଉଜ ଯାଇ କହିଲେ। ମୁଁ ଦୌଡ଼ିକିରି ଆସି ଦେଖିଲି। ଦେଖିଲା ପରେ ଗାଁର ଲୋକମାନଙ୍କୁ ଯାଇ କହିଲି।
ଗତକାଲି ରାତି 11ଟା ସମୟରେ ବଡ଼ ଭାଇ ନିଆସ ମଝିଆ ଭାଇ ନିମାଇକୁ ତାଙ୍କ ଘରକୁ ଯାଇ ତାଙ୍କୁ ଡାକି ନେଇଥିଲେ, କିନ୍ତୁ ନିମାଇ ଘରୁ ବାହାରି ଆସିବା ପରେ ଆଉ ଘରକୁ ଫେରିନଥିଲେ। ସକାଳ ସମୟରେ ସ୍ଥାନୀୟ ଜଣେ ଲୋକେ ନିମାଇଙ୍କ ମୃତଦେହ ଦେଖିବାକୁ ପାଇଥିଲେ, ସେ ବି ପୁଣି ବଡ଼ ଭାଇର ଘର ଆଗରେ। ଯାହାପରେ ସ୍ଥାନୀୟ ଲୋକେ ତୁରନ୍ତ ଏକଥା ନିମାଇଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସ୍ୱାମୀଙ୍କ ମୃତଦେହ ଦେଖିଥିଲେ ପତ୍ନୀ, ଯାହାପରେ ସେ ପୋଲିସରେ ଅଭିଯୋଗ କରିଛନ୍ତି।
ହଁ, ଏ ମାନକୁଣ୍ଡା ଗାଁର ଆମର ଭୋଗରାଇ ଥାନା ଅଣ୍ଡରରେ ଏ ଗାଁ। ଗୁରୁବାରୀ ମଣ୍ଡଳ ବୋଲି ଜଣେ ସ୍ତ୍ରୀ ଲୋକ, ସେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ କି ତାଙ୍କ ସ୍ୱାମୀ ନିମାଇ ମଣ୍ଡଳକୁ ତାଙ୍କର ଭାଇ ଡାକିଥିଲେ କାଲି କୌଣସି କାମ ପାଇଁ ରାତିରେ, ଆଉ ତାପରେ ସେ ହେଉଛି ଆଉ ଘରକୁ ରାତିରେ ଫେରି ନଥିଲେ। ଇଏ ତାପରେ ଖୋଜାଖୋଜି କରିଛନ୍ତି, ରାତିରେ ଯେତେବେଳେ ଆସି ଶୋଇଛନ୍ତି, ସକାଳୁ ଉଠିକି ଦେଖିଲା ବେଳକୁ ଆମ ଏଠି ତାଙ୍କର ଡେଡ୍ ବଡି ମିଳିଛି। ଆମେ ଭୋଗରାଇ ଥାନା କେସ୍ ଗୋଟେ ରୁଜୁ ହେଇଛି, ଆମର ମର୍ଡର କେସ୍ ଗୋଟେ 231 number case under section 103 ବିଏନ୍ଏସ୍ରେ, ଆଉ ସେଟା ତଦନ୍ତ ଚାଲୁ।
ଅଭିଯୋଗ ପରେ ଗାଁରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାର ମୁଖ୍ୟ ନିଆସ ମଣ୍ଡଳ ମଧ୍ୟ ଫେରାର ଅଛନ୍ତି, ଯାହାଫଳରେ ସେ ହିଁ ହତ୍ୟାକାରୀ ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକେ। ତେବେ ତଦନ୍ତ ପରେ ହିଁ ପ୍ରକୃତ ସତ କଣ ସାମ୍ନାକୁ ଆସିବ। ତେବେ ଭାଇ ଭାଇ ମଧ୍ୟରେ ବିବାଦ ପ୍ରତ୍ୟେକ ଘରେ ଦେଖିବାକୁ ମିଳେ, କିନ୍ତୁ ଏଭଳି ବିବାଦକୁ ନେଇ ଏଭଳି ନିଜ ସାନ ଭାଇର ହତ୍ୟା କରିବା ସତରେ ଅତି ନିନ୍ଦନୀୟ କଥା। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।